Hello everyone, good afternoon. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ବହୁତ ଦିନ ପରେ ପୁଣି ଥରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ। ହାର୍ଟଲି ମୁଁ କହୁଛି, ଏଇଟା ଉପର ମନରେ ନୁହେଁ, କାହିଁକି ନା ଏଇ ଯେଉଁ ସିଚୁଏସନ୍ ଚାଲିଛି ଆଉ ଆପଣମାନେ ଟାଇଟଲ୍ ଦେଖି ଜାଣିସାରିଥିବେ, ଆମ ଘରେ କରୋନା। ଆମ ଘରେ ମାନେ ମୋତେ ହିଁ କରୋନା ହେଇଯାଇଛି। ଆଉ ମୋତେ ହେଇଛି, ବାପାଙ୍କୁ ହେଇଛି। ଆମର ଟେଷ୍ଟ କରିଥିଲୁ, କିନ୍ତୁ ପିଲାମାନଙ୍କର ଆଉ ବୋଉର ଟେଷ୍ଟ ହେଇନି, କାହିଁକିନା ଡକ୍ଟର ଯିଏ କହିଲେ ସମସ୍ତଙ୍କୁ ହେଇଯାଇଥିବ, ତାଙ୍କର କିଛି ସିମ୍ପଟମ୍ ନାହିଁ। ବୋଉର ନାହିଁ କି ବୁବୁର ନାହିଁ କି ମାମାଲିର ନାହିଁ, କାହାର କିଛି ସିମ୍ପଟମ୍ ନାହିଁ। ଆଉ ମୋର ତ ସିମ୍ପଟମ୍ ସବୁ ଯାକ ସିମ୍ପଟମ୍, ସବୁ କ'ଣ, ଚାରିଟା ପାଞ୍ଚଟା ସିମ୍ପଟମ୍ ମୋର ଥିଲା। ମୁଁ କହିବି ଡିଟେଲରେ ଆପଣମାନଙ୍କୁ। ଆଉ ବାପାଙ୍କର ବି ଦୁଇଟା ସିମ୍ପଟମ୍ ଥିଲା, ଦୁଇଟା ତିନିଟା ସିମ୍ପଟମ୍ ଥିଲା, କିନ୍ତୁ ମୋର ପାଞ୍ଚଟା ଛଅଟା ସିମ୍ପଟମ୍ ହେଇଯାଇଥିଲା ଆରମ୍ଭ। ମୁଁ ଜାଣିପାରିକି ନିଜକୁ ଆଇସୋଲେଟ୍ କରିଦେଲି, ମାନେ ଏଇ ରୁମ୍କୁ ପଳେଇ ଆସିଲି, ଯେଉଁ ରୁମ୍ରେ ଆମେ ଥିଲୁ କ୍ୱାରେଣ୍ଟିନ୍ରେ, ଆମ ଘର ଯେଉଁ ରୁମ୍ଟା, ସେଠିକି ମୁଁ ପଳେଇ ଆସିଲି। ଆଉ ତ ଘର ନାହିଁ ସିଙ୍ଗିଲ୍ ସେପାରେଟ୍ ଏମିତି। ତ ବାପା ସେପଟୁ ଯେଉଁ ରୁମ୍ରେ ମୁଁ ଦେଖେଇଥିଲି, ସେ ରୁମ୍ରେ ବାପା ରହିଲେ। ସେଇଟା ପରେ ରହିଲେ ବାପା, କାହିଁକିନା ହେଉଛି ବାପାଙ୍କର ମୁଁ ଯେଉଁ ଲାଷ୍ଟ ବ୍ଲଗ୍ ଦେଇଥିଲି, ସେଥିରେ କହିଥିଲି ବାପାଙ୍କୁ ଜ୍ୱର ହେଇଛି। ଏବେ ବି ମୁଁ ପୁରା ଠିକ୍ ହେଇନି, 80% ଠିକ୍ ହେଇଛି। ମୁଁ ଏ ଭିଡ଼ିଓ ବନେଇବାର କାରଣ, ବହୁତ ସାରା ମେସେଜ୍ ଆସିଛି, ବହୁତ ସାରା, ଆଉ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ପଚାରୁଛନ୍ତି, ଦିଦି ଦେହ ଭଲ ନାହିଁ କି କ'ଣ ହେଇଛି, କାହିଁକି ବ୍ଲଗ୍ ଆଣୁନାହାନ୍ତି, ଆଉ ଠିକ୍ ଅଛନ୍ତି ନା ନାହିଁ, ଘରେ ବାପା ଭଲ ଅଛନ୍ତି ନା ନାହିଁ। ମୁଁ କହିଦେଇଥିଲି ବାପାଙ୍କ ଦେହ ଭଲ ନାହିଁ, ତ ସେଥିପାଇଁ ବହୁତ ଜଣ ମେସେଜ୍ କରିଥିଲେ। ମୁଁ ବାଧ୍ୟ ହେଇକି ଆଜି କଲି। ଗୋଟେ ୱିକ୍ ହେଇଗଲାଣି, ମୁଁ ଭାବିଥିଲି ବନେଇବିନି ଏଇଖିଣା 10-12 ଦିନ କିଛି ବି ବ୍ଲଗ୍, ବଟ୍ ଆପଣମାନେ ଏତେ ମୋତେ ବାଧ୍ୟ କଲେ, ତ ମୋତେ ଆକ୍ଚୁଆଲି ଆଜି ଭଲ ଲାଗୁଛି ଗୋଟେ ୱିକ୍ ପରେ, ପୁରା ଗୋଟେ ୱିକ୍। ଲାଷ୍ଟ ଥର୍ସଡେ ମୋର ସିମ୍ପଟମ୍ ଜଣାପଡ଼ିଥିଲା, ଆଜି ଥର୍ସଡେ, ଗୋଟେ ୱିକ୍ ପରେ ମୋତେ ଆଜି ଭଲ ଲାଗୁଛି। ତ ଭାବିଲି ଟିକେ ମୁଁ ବନେଇଦିଏ, ଯାହା ବି ହଉ 5-10 ମିନିଟ୍ରେ ଭିଡ଼ିଓ ବି ହଉ, ମୁଁ ବନେଇକି ଯଦି ଆପଣମାନଙ୍କ ସହିତ ସେୟାର କରିଦେବି, ଆପଣମାନେ ଜାଣିପାରିବେ। ହଁ, ମୁଁ କହୁଛି, ବାପାଙ୍କର ତ ମଙ୍ଗଳବାରଟା, ଆର ଯେଉଁ ଲାଷ୍ଟ ମଙ୍ଗଳବାର ଗଲା, ଏଇ ମଙ୍ଗଳବାର ନୁହେଁ, ଏଇ ୱିକ୍ ନୁହେଁ, ଲାଷ୍ଟ ୱିକ୍ର ତାଙ୍କୁ ଜ୍ୱର ଷ୍ଟାର୍ଟ ହେଇଥିଲା। ମୁଁ କହିଥିଲି ବାପାଙ୍କୁ ଥଣ୍ଡା ଜ୍ୱର, ଜ୍ୱର ମାନେ କ'ଣ, ହାଲକା ହାଲକା ଜ୍ୱର ରହୁଥିଲା, ଆଉ କିଛି ନଥିଲା, ଆଉ କିଛି ସିମ୍ପଟମ୍ ନଥିଲା। ତାପରେ ମୋର ଆରମ୍ଭ ହେଇଗଲା ଗୁରୁବାର ଦିନ। ଗୁରୁବାର ଦିନ ମୁଁ ରାତିରେ ବୁଧବାର ଖାଇକି ଠିକ୍ଠାକ୍ ଶୋଇଲି। ଗୁରୁବାର ଯେତେବେଳେ ସକାଳୁ ଉଠିଲି, ମୋର ମାନେ ଏଇ ବେକ, ମୁଁ କହୁଛି କ'ଣ ହେଇଥିଲା ମୋର ଆକ୍ଚୁଆଲି। ଏଇ ବେକ ପୁରା, ବେକରୁ ମୁଣ୍ଡ, ଆଉ ବେକରୁ ତଳକୁ କିଛି ବି ନୁହଁ, ଏ ବେକରୁ ମୁଣ୍ଡ ପୁରା ମାନେ ଜ୍ୱର ଯେମିତି ଆସେ ସେମିତି ଲାଗିଲା। ଆଉ ବିନ୍ଧା ବିନ୍ଧି ପ୍ରବଳ କଲା, ଏ ମୁଣ୍ଡ ଫୁଣ୍ଡ ସବୁ ପ୍ରବଳ ବିନ୍ଧା ବିନ୍ଧି କଲା, ତଣ୍ଟି ପୁରା ବଥା ହେଇଗଲା। ସକାଳୁ ଷ୍ଟାର୍ଟ ହେଇଗଲା। ହେଇଗଲା ପରେ ମୁଁ କହିଲି ଏମିତି କାହିଁ ଲାଗୁଛି? ମୁଁ ଭାବିଲି ମେ ବି ପେଟ ଗରମରୁ ବି ତଣ୍ଟି ବଥା ହୁଏ, ଆଉ ଜ୍ୱର ନାହିଁ ଯେହେତୁ ହଠାତ୍ ଏମିତି କାହିଁ ହେଲା? ଆଉ କିନ୍ତୁ ସେଦିନଟା ଗଲା, ପିଲାମାନଙ୍କର କିଛି ନାହିଁ, ବୋଉର କିଛି ନାହିଁ, ବାପାଙ୍କର ଟିକେ ଜ୍ୱର ଥିଲା। ତାପରେ କ'ଣ ହେଲା, ସନ୍ଧ୍ୟା ବେଳକୁ ମୋତେ ଜ୍ୱର ଆସିଗଲା। ସନ୍ଧ୍ୟାବେଳକୁ ଜ୍ୱର ଆସିଗଲା। ଆସିଗଲା ପରେ ମୁଁ ମେଡ଼ିସିନ ନେଇନେଲି, ଆଣ୍ଟିବାୟୋଟିକ୍ ନୁହଁ, ଓନ୍ଲି ନେଲି ବିନ୍ଧା ବିନ୍ଧି ପାଇଁ, ବିନ୍ଧା ବିନ୍ଧି ପାଇଁ ଗୋଟେ ନେଲି, ଆଉ ପାରାସିଟାମଲ୍ ନେଇଗଲି। ଦୁଇଟା ନେଇକି ଶୋଇପଡ଼ିଲି। ଘଣ୍ଟାଏ ପରେ ଝାଳ ଫାଳ ବାହାରିକି ଜ୍ୱର ଛାଡ଼ିଗଲା। ଜ୍ୱର ଛାଡ଼ିଗଲା, କିନ୍ତୁ ଏଇ ଯେଉଁ ବିନ୍ଧା ବିନ୍ଧି ସେ କମିଲାନି, ପୁରା କମିଲାନି। ସକାଳୁକୁ ମୋତେ ଲାଗିଲା ହଁ କରୋନା ସିମ୍ପଟମ୍। କାଶ ବି ଏବେ ଯାଏ ମୋତେ ହେଉଛି। 80% ମୁଁ ଭଲ ଅଛି ଏବେ, ଆଉ 20% ଭଲ ନାହିଁ, କାହିଁକିନା କାଶଟା ହେଉଛି ଆଉ ଜ୍ୱର ଫର କିଛି ଆସୁନି କିନ୍ତୁ। ହଁ, ଟିକେ ପାଣି ପିଇକି ଆସିଲି, କାଶଟା ହେଲା ନା, ଟିକେ ଉଷୁମ ପାଣି ପିଇଦେଲେ କାଶଟା କମିଯାଉଛି। ହଁ, ମୁଁ କ'ଣ କହୁଥିଲି? ହଁ, ନେକ୍ସଟ ଡେ ଯେତେବେଳେ ମୋତେ ବିନ୍ଧା ବିନ୍ଧି ନ କମିଲା, ମୁଁ କ'ଣ କଲି ନା, ମୁଁ ଏ ରୁମ୍କୁ ସିଫ୍ଟ ହେଇଗଲି। ମୁଁ କହିଲି ନା, ସିମ୍ପଟମ୍ ଜଣାପଡ଼ିଲାଣି, ମୁଁ ପଳେଇଯାଏ କହିକି ଏ ରୁମ୍କୁ, ମୋର ସବୁ ତ ଅଛି ଏଠି, କିଛି ଆଣିବା ଦରକାର ନାହିଁ। ସିଧା ମୋ ଡ୍ରେସ୍ ଧରିକି ପଳେଇ ଆସିଲି। ଆସିଲା ପରେ ବଡ଼ି ପେନ୍ ମୋର ତ ଫାଷ୍ଟ, ତାପରେ ଜ୍ୱର ଆସିଲା, ଏ ତଣ୍ଟି ବଥା ହେଲା ସବୁ, ତାପରେ ବଡ଼ି ପେନ୍। ବଡ଼ି ପେନ୍ ଏତେ ହେଲା ଯେ ମାନେ ଆପଣମାନେ କହିଲେ ବିଶ୍ୱାସ କରିପାରିବେନି, ଯେମିତି 10-12ଟା ଲୋକ ମିଶିକି ମାରିଲେ ଯେମିତି ପେନ୍ ହୁଏ ବଡ଼ିରେ, ସେମିତି ପେନ୍ ଷ୍ଟାର୍ଟ ହେଇଗଲା। ଆଉ ହେଉଛି ମୁଁ ଠିଆ ହେବା ଦୂରର କଥା, ମୁଁ ଉଠି ପାରିଲିନି। ଚିନ୍ତା କରନ୍ତୁ, ମୁଁ ଉଠି ପାରିଲିନି। ଆଉ ହେଉଛି ମେଡ଼ିସିନ ଆଣ୍ଟିବାୟୋଟିକ୍ ଷ୍ଟାର୍ଟ କଲି, କାହିଁକିନା ବାପାଙ୍କର ଯେଉଁ ଜ୍ୱର ହେଲା ଅଲରେଡ଼ି, ସେ କରୋନା ପାଇଁ ଯେଉଁ ମେଡ଼ିସିନ, ଆମେ ଜ୍ୱର ଯାହାକୁ ବି ହେଇଛି, କରୋନା ପାଇଁ ଯେଉଁ ମେଡ଼ିସିନ, ଆମେ ସେଇ ମେଡ଼ିସିନ ଷ୍ଟାର୍ଟ କରୁଛୁ। ଆଉ ପଚାରିକି, ଡକ୍ଟରଙ୍କୁ ପଚାରିକି, କାହିଁକିନା ମୋର ଜଣେ ସାନାପାଙ୍କ ଝିଅ ଗୋଟେ କୋଭିଡ଼ ହସ୍ପିଟାଲ ଡକ୍ଟର ଅଛି, ତାକୁ ପଚାରିକି ମେଡ଼ିସିନ ଷ୍ଟାର୍ଟ କରିଦେଲୁ। ଆଉ ମୁଁ ଷ୍ଟାର୍ଟ କରିଥିଲି, କିନ୍ତୁ ଆସିଲାଣି ଯେତେବେଳେ ଭାଇରସ୍, ଗୋଟେ ଦୁଇ ଦିନର କାମ ନୁହେଁ ନା ଇଏ, କମ୍ ସେ କମ୍ 14 ଦିନ 15 ଦିନ ଲାଗିବ। ଆଉ ବହୁତ ପେନ୍, ବହୁତ ପେନ୍।
ସେ ଦିନଟା ଗଲା, ଶୁକ୍ରବାର ତ ଦିନ। ସେମିତି ପେନ୍ରେ ମୁଁ ଭାବିଲି ବୋଧେ ଆଣ୍ଟିବାୟୋଟିକ୍ରେ ଠିକ୍ ହେବ, ଏଇ ଜ୍ୱର ମେଡ଼ିସିନରେ, କିନ୍ତୁ ସେ ଠିକ୍ ହେଲାନି। ତାପରେ ପୁଣି ସେ ଭଉଣୀକୁ ପଚାରିଲେ ବାପା ଫୋନ୍ କରିକି, ଏମିତି କ'ଣ? ବାପାଙ୍କର ସେତେବେଳକୁ ଏତେ କିଛି ଜଣାପଡ଼ୁନଥିଲା, ମୋର ହଠାତ୍ ଆରମ୍ଭ ହେଇଗଲା। ବାପାଙ୍କର ତ ଖାଲି ଜ୍ୱର ଥିଲା, ଆଉ କିଛି ନଥିଲା, କିନ୍ତୁ ମୋର ହଠାତ୍ ଆରମ୍ଭ ହେଇଗଲା। ପଚାରିଲି ଯେମିତି, ସେ ପୁଣି କହିଲା ପେନ୍ ପାଇଁ ମେଡ଼ିସିନ। ତ ପୁଣି ଟ୍ୟାବଲେଟ୍ ଆଣିଲି। ସେ ପେନ୍ ମେଡ଼ିସିନ ଖାଇଲା ପରେ ମୋର ପେନ୍ କମିଗଲା। ମାନେ ଏତେ ପେନ୍, ବିଶ୍ୱାସ କରିପାରିବେନି, 2 ଦିନ ମୋର ଫୁଲ୍ ପେନ୍ ହେଲା। ସେକେଣ୍ଡ ଡେ ରାତି ବେଳକୁ ମୁଁ ମେଡ଼ିସିନ ଖାଇଲି ପେନ୍ ପାଇଁ ଯେଉଁଟା। ଆଉ ମୁଁ ଜାଣିନଥିଲି ଯେ ପେନ୍ ପାଇଁ ଅଲଗା ମେଡ଼ିସିନ ଅଛି ବୋଲି। ଭାବିଲି ଏଇଥିରେ ଠିକ୍ ହେବ, କରୋନା ହେଇଛି ଯେହେତୁ ଠିକ୍ ହେବ। ତ ପୁଣି ସେ ମେଡ଼ିସିନ ସେ କହିଲା ଫୋନ୍ କରିକି। ଆଉ ହେଉଛି ଏଗୁଡ଼ା ମାନେ ଗ୍ୟାସ୍ ମେଡ଼ିସିନ ଖାଇକି, ତାପରେ ଆଣ୍ଟିବାୟୋଟିକ୍, ସରି, ଆଣ୍ଟାସିଡ଼୍ ଖାଇକି ବି ଏଗୁଡ଼ା ପେଟ ଗ୍ୟାସ୍ କରିଦେଉଥିଲା। ମାନେ ଏତେ ହାଇ ପାୱାର ମେଡ଼ିସିନ ସବୁ ଇଏ। ତାପରେ ଯାହା ହଉ ମୋର ପେନ୍ କମିଗଲା, କିନ୍ତୁ ବାକି ଆଉ ଜ୍ୱର ଆସିଲା, ସକାଳକୁ ଆସୁଛି, ସକାଳକୁ ଆସିଲା, ସନ୍ଧ୍ୟାବେଳକୁ ଆସିଲା, ଆଉ ବିନ୍ଧା ବିନ୍ଧି କଲା, ଆଉ ସେମିତି ଚାଲିଲା ଚାଲିଲା ଚାଲିଲା। ମୋର ବୋଧେ 6 ଡେ, ହଁ, 6 ଦିନ ଯାଏଁ, ମାନେ ମଙ୍ଗଳବାର ଯାଏଁ ମୋତେ ସେମିତି ହେଲା। ଏବେ ଆଉ କ'ଣ ବଡ଼ି ପେନ୍ ଜମା ବି ନାହିଁ, ଆଉ ୱିକନେସ୍ ପ୍ରବଳ ଅଛି। ଆଉ ସେ ଯେଉଁ ବଡ଼ି ପେନ୍ ଯେଉଁ ମୋର ହେଉଥିଲା, ସେଥିପାଇଁ ମୋର ୱିକନେସ୍ ପ୍ରବଳ, କାହିଁକିନା ଜ୍ୱର ହାଇ ଫିଭର୍ ନୁହେଁ, ପୁରା ମାଇଲ୍ଡ ସିମ୍ପଟମ୍, 99, 100 ଜ୍ୱର, ଏଇଟା ତ ମାଇଲ୍ଡ, ମାନେ କରୋନାରେ ଏଇଟା ମାଇଲ୍ଡ। ଆଉ 103 ଉପରକୁ ଗଲେ ସେଇଟା ଟିକେ ଅଧିକା ସିରିୟସ୍। ବଟ୍ ଆମର ବାପାଙ୍କର ବି 103 ଉପରକୁ, 103 କ'ଣ, 100 ଉପରକୁ ଯାଇନି। ମୋର ବି ସେମିତି 100 ଉପରକୁ ଯାଇନଥିଲା। ତାପରେ ଏମିତି ହେଇକି ମେଡ଼ିସିନ କଣ୍ଟିନ୍ୟୁ କରୁଛି, ଆଜି ଯାଏଁ ବି ମୁଁ କଣ୍ଟିନ୍ୟୁ କରୁଛି। ଆଉ ହେଉଛି ତାପରେ ମୁଁ ଆଉ ଉଠି ଗାଧେଇ ପାରିଲିନି। ଉଠି ଗାଧେଇବି କ'ଣ, ମୁଁ ବ୍ରସ୍ ବି କରିବା ପାଇଁ ହିମ୍ମତ ହେଲାନି। ଏଠି ଉଠିବି, ସେଠି ଚେୟାରରେ ବସିବି, ପୁଣି ସେଠି ଯିବି, ଦୁଆର ମୁହଁରେ ଚେୟାରରେ ବସିବି, ଏମିତି ହେଇକି ମୋର ଯାଇଛି। କାହିଁକିନା କେହି ହେଲ୍ପ ବି କରିପାରିବେନି ମୁଁ ଜାଣିଛି, କିନ୍ତୁ କଷ୍ଟରେ ମୁଁ କଲି ଏକୁଟିଆ ସବୁ। ମୁଁ ଜାଣିଥିଲି ଭଲ ହେଇଯିବି, କାହିଁକିନା ମୋର ସେମିତି କିଛି ସିରିୟସ୍ ସିମ୍ପଟମ୍ ନଥିଲା। ତାପରେ ହେଉଛି ଆଉ ଏକ୍ସଟ୍ରା କିଛି ପ୍ରୋବ୍ଲେମ୍ ମୋର ନାହିଁ, କାହିଁକିନା ସୁଗାର ନାହିଁ ମୋର, ହାଇ BP ନାହିଁ, ଆଉ ହାର୍ଟ ପ୍ରୋବ୍ଲେମ୍ କିଛି ନାହିଁ। ତ ମୁଁ ଜାଣିଥିଲି ଭଲ ହେଇଯିବି। କେବଳ ମୋ ଛୁଆମାନଙ୍କ ପାଇଁ ଟିକେ ମନ ଦୁଃଖ ହେଉଥିଲା, କାହିଁକିନା ମାମାଲିଟା ବି ଆଜି ପର୍ଯ୍ୟନ୍ତ ମୋ ପାଖରେ ଶୋଇପାରୁନି। ସେ ତ ମୋ ବିନା ଶୁଏନି। ମୋତେ ସେଇଟା ବେଶୀ ଟିକେ ଦୁଃଖ ଲାଗିଲା। ମଝିରେ କିଛି ଦିନ ସେ ବୋଉ ପାଖରେ ଶୋଇଲା, ବୋଉ ପାଖରେ ସେ ଶୋଇଲା ଶୋଇଲା, ସେ ଶୋଉଛି ବି ଏବେ। ଏବେ ବି କାଲି କହୁଥିଲା, "ମାମା କେବେ ଆସିବ, କେବେ ଆସିବ?" ମୁଁ କହିଲି, "ମାମା, ଆଉ 2 ଦିନ ରହିଯା, ଆମର ତ ଗୋଟେ ୱିକ୍ ହେଇଗଲାଣି, ଆଉ 2-4 ଦିନ ହେଲେ 14 15 ଦିନ ପରେ ମୁଁ ଯିବି। ମୁଁ ଭଲ ହେଇଗଲିଣି, କିନ୍ତୁ କାଶଟା ଟିକେ ହେଉଛି, ଆଉ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ମୁଣ୍ଡଟା ଟିକେ ଟିକେ ବିନ୍ଧୁଛି ଯେହେତୁ।" ଆଉ ହଁ, ମେଡ଼ିସିନ ଚାଲିଲା। ପ୍ଲସ୍ ତା ଭିତରେ କ'ଣ ନା କାଢ଼ା ସକାଳୁ ସନ୍ଧ୍ୟାବେଳେ 2 ଟାଇମ୍। ଆଉ କାଢ଼ା ତ ସମସ୍ତେ ଜାଣିଛନ୍ତି, ସେ କାଢ଼ାଟା ପିଇଲୁ ସମସ୍ତେ ଆମେ। ଏବେ କାଢ଼ା ସମସ୍ତେ ପିଉଛୁ। ଆଉ ପିଇଲା ପରେ ବାପାଙ୍କର କ'ଣ ହେଲା ନା, ହଁ, ମୋର ତ ମୋ କଥା ଇଏ ଗଲା। ବାପାଙ୍କର ପହରଦିନ ଟିକେ ଅଧିକା କାଶ ହେଲା। କାଶ ଟିକେ ଟିକେ ହଉ ହଉକା ପହରଦିନ ଟିକେ, ପହରଦିନ ନୁହେଁ, ତା ଆଗ ଦିନ ସୋମବାର ଦିନ ଟିକେ ଅଧିକା କାଶ ହେଲା। ହେଲା ପରେ ତାଙ୍କ ବଡ଼ି ବହୁତ ୱିକ୍ ହେଇଗଲା, ଏଜ୍ ହେଲାଣି। ୱିକ୍ ହେଲା ପରେ ତାଙ୍କୁ ନେଇଗଲୁ, ସାନବାପାଙ୍କ ପୁଅ ଆଉ ଆଉ ଜଣେ ପିଲା ଗାଡ଼ିରେ ନେଇଗଲୁ। ନେଇଗଲେ ସେମାନେ, ନେଇକି ଯାଇକି ଟେଷ୍ଟ କରିକି ଆଣିଲେ, ତାଙ୍କର ବି ପଜିଟିଭ୍ ଆସିଲା। ଆମେ ଜାଣିଥିଲୁ, କିନ୍ତୁ ତାଙ୍କର ଏଜ୍ ଯେହେତୁ ହେଲାଣି, ତାଙ୍କୁ ଟିକେ ଟେଷ୍ଟ ଭଲସେ କରିକି କ'ଣ ମେଡ଼ିସିନ ତାଙ୍କ ପାଇଁ। ଆଉ ତ ଟେଷ୍ଟ କଲା ପରେ ସିଏ ଗୋଟେ ମେଡ଼ିସିନ ଲେଖିଲା। ସେ ମେଡ଼ିସିନ ମୁଁ ଯେଉଁ ଆଣ୍ଟିବାୟୋଟିକ୍ ଖାଉଥିଲି ସେଥିରେ ମିକ୍ସ ଥିଲା, କିନ୍ତୁ ବାପାଙ୍କର ଯେଉଁ ଆସିଛି ସେଇଟା ପୁରା କେବଳ ସେଇଟା। ମୁଁ ତା ନାଁ କହୁନି, କାହିଁକିନା ଆପଣମାନଙ୍କର ଯଦି କାହାର ନ ହଉ, ଠାକୁର କରନ୍ତୁ କାହାର ବି ନ ହଉ। ଆଉ କିନ୍ତୁ ଏ ଯେଉଁ ରେଟ୍ରେ ମାଡ଼ି ଚାଲିଛି, କହିହେବନି କିଛି। ଆଉ ତ ସେଥିପାଇଁ ତାଙ୍କ ପାଇଁ ଟିକେ ଗୋଟେ ମେଡ଼ିସିନ ଲେଖିଲା, ସେଇ ସେମ୍ ଆଣ୍ଟିବାୟୋଟିକ୍, କେବଳ ସେଇଟା ଅଛି, ଆଉ କିଛି ମିକ୍ସ ନାହିଁ। ମୋର ଟିକେ ମିକ୍ସ ଅଛି, ତାଙ୍କର କିଛି ମିକ୍ସ ନାହିଁ। ସେଇଟା ଆସିଲା। ଆଉ ପ୍ଲସ୍ ପାରାସିଟାମଲ୍ ମୁଁ ଯେତିକି ଖାଉଛି 650, ସେଇ 650 ପାରାସିଟାମଲ୍ ଖାଇଲେ। ପ୍ଲସ୍ ସେ ଦେଇଛି ମାନେ ଅରେଞ୍ଜର ଗୋଟେ ପାଉଡ଼ର ଦେଇଛି, ମାନେ ସେ କ'ଣ ପାଉଡ଼ର, ସେଥିରେ ଅରେଞ୍ଜ ମିକ୍ସ ଅଛି, ସେଇଟା ଗୋଳେଇକି ପିଇବା ପାଇଁ, ମାନେ ଇମ୍ୟୁନିଟି ବଢ଼ିବା ପାଇଁ। ଆଉ ତାପରେ ବାପାଙ୍କୁ ତା ଭିତରେ, ଆଉ ବାପାଙ୍କର ଯେତେବେଳେ ହେଇଗଲା, ଜଣାପଡ଼ିଗଲା, ତା ପୂର୍ବରୁ ବି ଆଉ କେହି କିଛି କଲେନି। ତାପରେ ସେ ପହରଦିନ ଯେତେବେଳେ ବାପାଙ୍କର ଟିକେ ଅଧିକା ହେଇଗଲା, ସେଠୁ ମୋତେ ବି ଟିକେ ଭଲ ଲାଗୁଥିଲା ସେତେବେଳକୁ, ସେଠୁ ମୁଁ ଗଲି। ଆଉ କ'ଣ କରାଯିବ, କିଛି ଅପସନ୍ ହିଁ ନାହିଁ। ବୋଉ ଗଲା ମାନେ ବୋଉର ଯଦି ପଡ଼ିଯିବ, ପୁଣି କରିବ କିଏ? କାହାର କରିହେବନି। ମୁଁ କହିଲି, ତୁ ରୋଷେଇବାସ କର, ବାକି ମୁଁ ମାସ୍କ ଫାସ୍କ ପିନ୍ଧିକି ଆଉ ବାପାଙ୍କୁ ଯାହା ବି ମେଡ଼ିସିନ ଦେବା କଥା ଦେଲି। ଆଉ ତାପରେ ବାପାଙ୍କ କଥାଟା ମୁଁ ବୁଝିଦେଲି, ମୋର ତ ଭଲ ହେଇଗଲାଣି। ତାପରେ କାଢ଼ା ସକାଳୁ ସଞ୍ଜ ବାପା ପିଉଛନ୍ତି, ବାପାଙ୍କର ବି ଭଲ, ଆଜି ଭଲ କାଶ। ଆଜି ମାନେ 60%, 70% କହିଲେ କାଶ ନାହିଁ। କାଲି ବହୁତ ଜୋର ଥିଲା, କିନ୍ତୁ ଆଜି ନାହିଁ। 30%, 20% ଭଳିଆ କାଶ ଅଛି, ବେଶୀ ନାହିଁ।
ତ ତାଙ୍କର ଆଜି ବି ଭଲ। ସେଥିପାଇଁ ମୁଁ ଆଜି ଭିଡ଼ିଓ ବନେଇଲି। ମନ ନ ଭଲ ନଥିଲେ କିଛି କରିହେବନି। ତାପରେ ଘରେ ଯେହେତୁ କରୋନା, ଆପଣମାନେ ବୁଝିପାରୁଥିବେ। ଆଉ ଆମେ ତ ଶୁଣିକି ଡରୁଥିଲେ। ଘରେ ଯେତେବେଳେ ଆସିଛି, ଆମେ ତ ଆଉ ଶୁଣିକି ଡରିକି ବସି ପଡ଼ିବାନି ନା। ସାହସ କରିକି ମୁଁ କହିଲି, ମୋ ଭାଇ ବି ଫୋନ୍ କରିକି କହିଲା, ତୋତେ ହେଇଛି, ବାପାଙ୍କୁ ହେଇଛି, ତୁ ବାପା ତ କରିପାରିବେନି ନିଜ କାମ ଏକୁଟିଆ, ତେଣୁକରି ତୁ ଯା। ମୁଁ ବି ଯାଇଥିଲି, ନ କହିଲା ପୂର୍ବରୁ ବି ମୁଁ ପଳେଇଥିଲି ବାପାଙ୍କ ପାଖକୁ। କାହିଁକିନା ମୁଁ କହିଲି ବହୁତ କରନା, କାହିଁକିନା ତାର ଟିକେ ଇମ୍ୟୁନିଟି କମ୍ ଅଛି। ତାପରେ ପିଲାମାନଙ୍କର କିଛି ସିମ୍ପଟମ୍ ନାହିଁ, କିନ୍ତୁ ତାଙ୍କୁ ବି ମୁଁ ଛାଡ଼ିନେଲି, ସେ ବି କରିପାରିବେନି। ତ ସେଥିପାଇଁ ମୁଁ ସକାଳୁ ଉଠିକି ବାପାଙ୍କର ଗ୍ୟାସ୍ ବଟିକା ଦେଉଛି ଆଗେ, ତାପରେ କାଢ଼ା ପିଉଛନ୍ତି, ତାପରେ ଖାଉଛନ୍ତି। ଖାଇସାରିଲା ପରେ କ'ଣ ମେଡ଼ିସିନ ତାଙ୍କୁ ସବୁ ଦେଉଛି। ତାପରେ ଇମ୍ୟୁନିଟି ବୁଷ୍ଟ କରିବା ପାଇଁ ଯେଉଁ ଗୋଟେ ଆସିଛି ଲିକ୍ୱିଡ଼ ମାନେ ପାଉଡ଼ରଟେ, ତାକୁ ପାଣିରେ ମିଶାଇ ପିଇବା ପାଇଁ ତାକୁ ଦେଉଛି। ପ୍ଲସ୍ ଗାର୍ଗଲିଂ କରୁଛନ୍ତି 5 ଥର ଖଣ୍ଡେ ଦିନରେ, ତାକୁ ଦିଆହେଉଛି। ପ୍ଲସ୍ ଲେମ୍ବୁ ପାଣି, ଭାଇ କହିଲା ଦିନକୁ 2 ଗ୍ଲାସ୍ 3 ଗ୍ଲାସ୍ ଲେମ୍ବୁ ପାଣି କରିକି ଦେ। ଲେମ୍ବୁଟା ବହୁତ ଭଲ, ଅରେଞ୍ଜ ଲେମ୍ବୁ ଯେତେ ଖାଇପାରିବେ ଆପଣମାନେ। ଯଦି କାହାର ହେଇଛି, ମୁଁ ଯେତିକି କଷ୍ଟ ପାଇଛି, ମୁଁ ଚାହୁଁନି କାହାର ଆପଣମାନଙ୍କର ସେମିତି ପ୍ରୋବ୍ଲେମ୍ ହଉ, ସତରେ ସିରିୟସଲି। କାହିଁକିନା ମୁଁ ଏତେ କଷ୍ଟ ମାନେ ନିଜ ଉପରେ ହେଲେ ସମସ୍ତେ ଜାଣନ୍ତି, ଯେମିତି କଥାରେ ଅଛି। ତ ମୁଁ ଜାଣିଗଲି କେତେ କଷ୍ଟ। ମୁଁ ଠାକୁରଙ୍କୁ ଡାକୁଛି, ମୋର ବନ୍ଧୁବାନ୍ଧବ କ'ଣ, ମୋ ଚିହ୍ନା ପରିଚୟ ଯିଏ ବି ହେଇଥାଉ, କେହି ବି ଦୁନିଆର କଷ୍ଟ ନ ହଉ। ଆଉ ଯେଉଁ ଜୀବନ ଯାଉଛି, କେମିତି ଯାଉଛି ମୁଁ ଜାଣିପାରିଲି। ଆଉ ତ ଆମର କ'ଣ ଫାର୍ଷ୍ଟ ଷ୍ଟେଜ୍ରୁ ଆମେ ଜାଣିଗଲୁ, ମାଇଲ୍ଡ ଆମର ଥିଲା, ଆମେ ଜାଣିଗଲୁ। ବୁଆ ମାମାଲି ଆସିକି ଅନଉଛି, ମୁଁ ଦେଖାଉଛି ଆପଣମାନଙ୍କୁ, ସେ ମୋତେ କେମିତି ଦେଖୁଛି ଆସିକି ଦେଖାଯାଉଛି ନା? ହାଇ ଦେଖନ୍ତୁ, ହାଇ କରିଦେ ଟିକେ।
ହାଇ।
ବେଶୀ ବଡ଼ ଦେଖନ୍ତୁ, ସେଇଠି ଆସିକି ମୁଁ ଦେଖି ଯା ପଳା, ଯା। ଆଉ କମ୍ ସେ କମ୍ ଏଇଠି ଅଛି, ମୋ ପିଲାମାନେ ମୋତେ ଦେଖିପାରୁଛନ୍ତି କି ମୁଁ ତାଙ୍କୁ ଦେଖିପାରୁଛି କି ବାପା ବୋଉଙ୍କୁ ଦେଖିପାରୁଛି, ବାପାଙ୍କର ବି କରିପାରୁଛି। ଆଉ ମୁଁ କହିଲି ବହୁତ ତୁ ଜାନା, ମୋତେ ତ ହେଇଛି, ମୁଁ ମାସ୍କ ଫାସ୍କ ପିନ୍ଧିକି ସବୁ ଇଏ କରିକି ବାପାଙ୍କୁ ଦେଉଛି, ସବୁ ଦେଉଛି, କିଛି କଥା ନାହିଁ। ଆଉ ଘରେ ହେଇଛି ଯେତେବେଳେ କୋଭିଡ଼ ସେଣ୍ଟର ତ ଏତେ କେୟାର କେବେ ବି ନେବେନି। କୋଭିଡ଼ ସେଣ୍ଟର ମରିବାର କାରଣ କ'ଣ ମୁଁ ବି ଜାଣିପାରିଲି ଏବେ, କାହିଁକି ଲୋକମାନେ ମରୁଛନ୍ତି ସେଠି। ତ ଏଇ ଏମିତିରେ ଆଉ ଚାଲିଛି। ଠାକୁରଙ୍କୁ ଡାକନ୍ତୁ, ମୋ ପାଇଁ ନ ଡାକନ୍ତୁ ପଛେ, ମୋ ବାପାଙ୍କ ପାଇଁ ଟିକେ ଠାକୁରଙ୍କୁ ଡାକନ୍ତୁ, ସେ ଜଲ୍ଦି ଭଲ ହେଇଯାଆନ୍ତୁ। ବାସ୍ ଭଲ ହେଇଗଲେଣି, ମାନେ କାଶ ନାହିଁ। କାଶ ତାଙ୍କର ପ୍ରୋବ୍ଲେମ୍ କାଶ, ଆଉ କିଛି ନୁହେଁ। ଜ୍ୱର ତ ଆସୁଛି, 100 ଜ୍ୱର ରହୁଛି, କିନ୍ତୁ ଜ୍ୱରଟା ମୋର ବି ଆସୁଥିଲା, କିଛି ପ୍ରୋବ୍ଲେମ୍ ନୁହଁ। ଆଜି ତାଙ୍କର 80% କାଶ ନାହିଁ, ମୋର ଟିକେ ଟିକେ ହେଉଛି। ଆଉ ମୋ କଥାରୁ ଆପଣମାନେ ଜାଣିପାରୁଥିବେ, ମୋର ମାନେ କହନ୍ତିନି ମାନେ ଷ୍ଟ୍ରେଙ୍ଗଥ ଜମା ବି ନାହିଁ, ମୋର ଜମା ବି ଷ୍ଟ୍ରେଙ୍ଗଥ ନାହିଁ। ଆଉ ଫାଇନାଲି ମୁଁ ଆଜି ଗାଧେଇଲି। ଏତେ ଦିନ ହେଲା ମୁଁ ଗାଧେଇ ପାରୁନଥିଲି, ଜମା ଯାଇପାରୁନଥିଲି ଗାଧେଇବାକୁ। କାଲି ଟିକେ ଭଲ ଲାଗିଥିଲା, ପେଟ ଫେଟ ଧୋଇଦେଲି, କାହିଁକିନା ପେଟ ଗରମ ହେଇଯାଉଛି ଏତେ ଗୁଡ଼ା ମେଡ଼ିସିନ ଖାଇକି ନ ଗାଧେଇଲେ। କାଲି ନଥିଲା, ଆଜି ମୁଁ ଟିକେ ସାମ୍ପୁ ଫାମ୍ପୁ କରିକି ମୋତେ ଭଲ ଲାଗିଲା। ଯେହେତୁ ଗାଧେଇବାରେ କିଛି ପ୍ରୋବ୍ଲେମ୍ ନାହିଁ, ଡକ୍ଟର କହୁଛି ଗାଧାନ୍ତୁ, ସବୁ ଖାଆନ୍ତୁ। କିନ୍ତୁ ହଁ, ଆଉ ଗୋଟେ କଥା, ଟେଷ୍ଟ ଆଉ ସ୍ମେଲ୍ ଦୁଇଟା ଯାକ ମୋର ଆଜି ଯାଏଁ ବି ଯାଇଛି ନାହିଁ। ମୋତେ ଡେଟଲ୍, ଯେଉଁ ଡେଟଲ୍ରେ ମୁଁ ଧୁଆ ଧୋଇ ଯାହା ବି କରୁଛି, ସବୁ ଡେଟଲ୍ ୟୁଜ୍ କରୁଛି। ସାନିଟାଇଜର୍ ମୋର ଅଲଗା ଅଛି। ମୋତେ ଡେଟଲ୍ ନା ସାନିଟାଇଜର୍ ନା ସାବୁନ ନା କ'ଣ କିଛି ବାସ୍ନା ନାହିଁ। ଆଉ ଟେଷ୍ଟ ବି ଆଜି ଯାଏଁ କିଛି ଆସିନି। ଆଉ ଟେଷ୍ଟ ଆଜି ଯାଏଁ କିଛି ଆସିନି, କିନ୍ତୁ ଆଜି ମୋତେ ଡେଟଲ୍ଟା ଟିକିଏ ବାସିଲା, ମାନେ 8 ଦିନ ପରେ, ଗୋଟେ ୱିକ୍ ପରେ ମୋତେ ଆଜି ଟିକିଏ ବାସିଲା। ମାନେ ଡେଟଲ୍ର ଯେଉଁ ବାସ୍ନା ମୋତେ ବାସିନି। ଖଣ୍ଡେ ଦୂରରେ ପକେଇଥିଲେ ଏଠିକି ବାସ୍ନା ହୁଏ, ବଟ୍ ମୋତେ ବାସୁନଥିଲା। ଆଉ ଟେଷ୍ଟ ଆସିନି। ଆଉ ସ୍ମେଲ୍ ବି ମୁଁ ବି ଦେଖୁଥିଲି ଆଜି ନେଟ୍ରେ ଫେଟ୍ ଚେକ୍ କରୁଥିଲି, ସ୍ମେଲ୍ ଆସିବା ପାଇଁ, ଟେଷ୍ଟ ଆସିବା ପାଇଁ 2ରୁ 3 ୱିକ୍ ଲାଗିବ। ମୋତେ ଜମା ଗୋଟେ ୱିକ୍ ହେଲା, ଆଉ ଗୋଟେ ୱିକ୍ ଲାଗିବ ମୋତେ ଲାଗୁଛି, କାହିଁକିନା ଏଯାଏଁ ଆସିନି, ମାନେ ମୋତେ ଲାଗୁଛି ଧୀରେ ଧୀରେ ଆସିବ। ତ ସେଥିପାଇଁ ତ ଏଇ ପ୍ରୋବ୍ଲେମ୍ ହେଇଛି ଆମ ଘରେ। ଆଉ ମୋ ପାଇଁ, ହଁ, ମୁଁ ଯେମିତି କହିଲି, ମୋ ପାଇଁ ନ ଡାକନ୍ତୁ, କିନ୍ତୁ ସମସ୍ତେ ପ୍ରେୟାର କରନ୍ତୁ। ମୁଁ ଜାଣିଛି ସମସ୍ତେ ପ୍ରେୟାର କରନ୍ତୁ। ପ୍ରେୟାରରେ ବହୁତ ସାରା ଥାଏ ଶକ୍ତି, ଯେଉଁଦ୍ୱାରା କି ଲୋକ ଭଲ ହେଇଯାଏ। ତ ମୋ ବାପାଙ୍କ ପାଇଁ କେବଳ ମୁଁ ଏଇ ଭିଡ଼ିଓଟା ଆଜି ବନେଇଲି କି ଆପଣମାନେ ପ୍ରେୟାର କରନ୍ତୁ, ବାପା ବହୁତ ଜଲ୍ଦି ଠିକ୍ ହେଇଯାଆନ୍ତୁ। ଆଉ କିଛି ନୁହେଁ, ଆଉ କିଛି ବି ନୁହେଁ, ଏତିକି ଆପଣମାନଙ୍କଠୁ ମୁଁ ଚାହୁଁଛି। ଆଉ ମୋ ପିଲାମାନେ ଭଲରେ ଅଛନ୍ତି, ତାଙ୍କ ପାଇଁ ବି ଡାକନ୍ତୁ। ମୋ ବୋଉ ଭଲରେ ଅଛି, ତାଙ୍କ ପାଇଁ ବି ଟିକେ ଡାକନ୍ତୁ। ମୁଁ ଭଲ ହେଇଗଲିଣି, ହେଇଯିବି, ମୁଁ ଜାଣିଛି, କାହିଁକିନା ମୋର ଜାଣିଛି କେତେ ମୁଁ ଭଲ ହେଲିଣି, କ'ଣ ଅବସ୍ଥା ହେଇଥିଲା। ତ ସେଥିପାଇଁ ଆଉ ତ ଏଇଆ କହିଲି, ଆପଣମାନେ ପ୍ଲିଜ୍ କେୟାରରେ ରୁହନ୍ତୁ। ଆଉ କେୟାରରେ ରୁହନ୍ତୁ ଆପଣମାନେ ସମସ୍ତେ। ଯଦି କିଛି ବି ହେଉଛି, ଷ୍ଟାର୍ଟିଂରୁ ଆପଣମାନେ ମେଡ଼ିସିନ ଡକ୍ଟରକୁ ପରାମର୍ଶ କରିକି, ଡକ୍ଟରକୁ ପଚାରିକି ମେଡ଼ିସିନ ନେଇଯାଆନ୍ତୁ, କିଛି ପ୍ରୋବ୍ଲେମ୍ ହେବନି। ଷ୍ଟାର୍ଟିଂରୁ ଯଦି ଆମେ ଯେମିତି ଜାଣିଗଲୁ, ମେଡ଼ିସିନ ନେଇଗଲୁ, ଯଦି ଆପଣମାନେ କରିବେ, କିଛି ପ୍ରୋବ୍ଲେମ୍ ହେବନି। ଯେଉଁମାନେ ଲେଟ୍ କରିଦେଉଛନ୍ତି, ହଁ ଦେଖିବା କ'ଣ ହେଉଛି ଦେଖିବା, ସେମିତି ଜମା ବି ଚାନ୍ସ ନିଅନ୍ତୁନି। ଏଇ ଟାଇମ୍ରେ ଆପଣ ଭାବିବେନି ଭାଇରାଲ, ଭାଇରାଲଟାକୁ ଭାବନ୍ତୁ କରୋନା ଭାବିକି ଆପଣ ଟ୍ରିଟମେଣ୍ଟ ଷ୍ଟାର୍ଟ କରନ୍ତୁ। ଯଦି କାହାର ହେଉଛି, ମୁଁ ତ ଚାହୁଁନି କେବେ କାହାର ହଉ, କିନ୍ତୁ ଯଦି ହେଉଛି। ଆଉ ତ ଏଇ ମୁଁ ଆଉ ବେଶୀ ସମୟ ବି କଥା ହେଇପାରିବିନି, କାହିଁକିନା ମୁଁ ନିଶ୍ୱାସ ମୋର ଉପରକୁ ଉଠି ପଡ଼ୁଛି, ଷ୍ଟ୍ରେଙ୍ଗଥ ନାହିଁ ଯେହେତୁ। ଆଉ ଏଇ ତ ଥିଲା ଆଜିର ଏତିକି। ମୁଁ ଆଉ କ୍ୟାମେରା ବି ଧରିପାରୁନି, ଏପଟ ସେପଟ ହାତ କରୁଛି, ହାତ ବି ବିନ୍ଧା ହେଉଛି। ତ ଯଦି ହେଲା, ଯଦି କାଲି ଆଉ ଟିକେ ଭଲ ଲାଗିଲା ବାପାଙ୍କୁ, ତାହେଲେ ମୁଁ ଆଉ କିଛି ଆପଣମାନଙ୍କ ସହିତ ସେୟାର କରିବି ମୋ ଏକ୍ସପିରିଏନ୍ସ କରୋନା ସହିତ କ'ଣ ରହିଲା, ଆମ ଫ୍ୟାମିଲି ସହିତ ହେଲା, ମୋର ଫ୍ୟାମିଲି ସହିତ ହେଲାର ମାନେ ହେଲା ଯେଉଁ ମୋ ତା'ର ପ୍ରଭାବ ମୋ ଉପରେ କ'ଣ ପଡ଼ିଛି, ସେଇଟା ମୁଁ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ଠିକ୍ ଅଛି। ତ ଆପଣମାନେ ବହୁତ ସାରା ମେସେଜ୍ କରୁଥିଲେ, ବହୁତ ସାରା, ସେଥିପାଇଁ ମୁଁ ବନେଇଲି। ଆଉ କିଛି ବି ଉଦ୍ଦେଶ୍ୟ ମୋର ନାହିଁ। ତ ପ୍ଲିଜ୍ ପ୍ରେୟାର କରନ୍ତୁ ମୋ ବାପାଙ୍କ ପାଇଁ, ମୋ ଫ୍ୟାମିଲି ପାଇଁ, ସମସ୍ତେ ଭଲ ହେଇଯାଆନ୍ତୁ। ଠିକ୍ ଅଛି। ଆଉ ଯଦି ଭଲରେ ହେବି, ତାହେଲେ ଆପଣମାନଙ୍କ ସହିତ କଣ୍ଟିନ୍ୟୁ କରିବି ବ୍ଲଗ୍। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖିବି କେବେ ବନଉଛି, ବନେଇଲେ ମୁଁ ସେୟାର କରିବି। Bye bye.